ଓಂ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୬ଷ୍ଠ ଅଧ୍ୟାୟର 41ରୁ 46 ପଦାବଳୀ ଉପରେ।
ବଣ ବିଲତା ଗୁଳ୍ମ ସାର ଦିଶଇ ଘୋର ଅନ୍ଧକାର। ସର୍ପ ଉଲୁକ ଶିବା ଗୃହେ ବନେ ଭ୍ରମଇ ଏକା ଦେହେ। ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ। ଏମନ୍ତେ ଯାଉ ପଦେ ପଦେ ଶ୍ରମେ ପଶିଲି ନଦୀ ହ୍ରଦେ। ଶୀତଳ ବାରି ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ। ସେ ନଦୀ ଜଳେ ପ୍ରାଣ ତୋଷି ଅଶ୍ୱତ୍ଥ ତରୁ ତଳେ ବସି।
ଆପଣମାନେ ଜାଣନ୍ତି ଯେ ଭଗବାନ ନାରଦଙ୍କର ଯାତ୍ରା ଉତ୍ତର ଦିଗକୁ ହିଁ ହୋଇଛି। ଘନ ଅରଣ୍ୟ ଭିତରେ ସେ ଦେଖୁଛନ୍ତି ଶହ ଶହ ବ୍ୟାଘ୍ର, ସର୍ପ, ଶିବା ଅର୍ଥାତ୍ ଶୃଗାଳ ଏକାକୀ ବୁଲୁଛନ୍ତି ସେ ଅରଣ୍ୟ ଭିତରେ। ଲକ୍ଷ୍ୟ ସେଇ ବ୍ରାହ୍ମଣମାନଙ୍କ ସହିତ, ସେଇ ଗୁରୁମାନଙ୍କ ସହିତ କିପରି ତାଙ୍କର ଭେଟ ହେବ। ଅରଣ୍ୟ ଭିତରେ ବୁଲୁଛନ୍ତି, ଉଦ୍ଦେଶ୍ୟ କେତେବେଳେ ସେଇ ବ୍ରାହ୍ମଣମାନଙ୍କ ସହିତ ଭେଟ ହେବ, ଯେଉଁ ବ୍ରାହ୍ମଣମାନେ ଏକଦା ତାହାଙ୍କୁ କୃଷ୍ଣ ସାଧନ ଶିକ୍ଷା ପ୍ରଦାନ କରିଥିଲେ। ଏ ଭେଟ ହେବା ଭିତରେ ଏଇ ଆଶାକୁ ରଖି ନାରଦ ଭଗବାନ ଯେତେବେଳେ ଆଗଉଛନ୍ତି, କ୍ଷୁଧା ଆଉ ପିପାସା ଆସିଛି, ଭୋକ କରିଛି, ଶୋଷ କରିଛି ଏବଂ ସେ ନଦୀ ନିକଟରେ ପହଞ୍ଚି ସେଇ ସ୍ୱଚ୍ଛ ସଲିଳା ନଦୀରେ ସ୍ନାନ କରିଛନ୍ତି, ଜଳପାନ ମଧ୍ୟ କରିଛନ୍ତି। ଏଇ ଜଳପାନ ଆଉ ସ୍ନାନ କରିସାରିବା ପରେ ନଦୀର ତଟଦେଶରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇ ବସିଛନ୍ତି ଆଉ ମନ ଭିତରେ ସ୍ଥିର କରି ନେଇଛନ୍ତି ଏଇ ବୃକ୍ଷ ମୂଳରେ ହିଁ ସେ ସାଧନ କାର୍ଯ୍ୟ ଆରମ୍ଭ କରିବେ, ଯାହା ତାଙ୍କୁ ଗୁରୁ ଉପଦେଶ ଦେଇଥିଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ଛୋଟିଆ ପ୍ରଶ୍ନ ଉଠେ ମନ ଭିତରେ। ଅରଣ୍ୟ ଭିତରେ ଏତେ ବୃକ୍ଷ ଥିଲେ ମଧ୍ୟ, ନଦୀ କୂଳରେ ଏତେ ବୃକ୍ଷ ଥିଲେ ମଧ୍ୟ, ସେଦିନ ନାରଦ ଭଗବାନ ଏ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି କୃଷ୍ଣ ସାଧନ କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? ଏହାର ଉତ୍ତରରେ ଏତିକି ମାତ୍ର କୁହାଯାଇପାରେ, ଜଗତରେ ଯେତେ ବୃକ୍ଷ ଅଛନ୍ତି ସର୍ବସାର ବୃକ୍ଷ ହିସାବରେ ଅଶ୍ୱତ୍ଥକୁ ଗ୍ରହଣ କରିଦିଆଯାଏ। କାରଣ ଏବେ ମଧ୍ୟ ଆମର ସମାଜରେ ବର ଅଶ୍ୱତ୍ଥ ଗଛର ବିବାହ ଗ୍ରାମାଞ୍ଚଳମାନଙ୍କରେ ବହୁ ଆଡ଼ମ୍ବର ସହକାରେ ପରିପାଳିତ ହୁଏ। ୟା ପଛରେ ଏଇଠି ଗୋଟିଏ ତାତ୍ତ୍ୱିକ କାରଣ ଅଛି ଯେ ବରବୃକ୍ଷକୁ ଭଗବାନଙ୍କର ପ୍ରତୀକ ହିସାବରେ ଗ୍ରହଣ କରିଦିଆଯାଏ ଆଉ ଅଶ୍ୱତ୍ଥ ବୃକ୍ଷକୁ ଭଗବତୀ ମା ଲକ୍ଷ୍ମୀଙ୍କ ପ୍ରତୀକ ହିସାବରେ ଗ୍ରହଣ କରିଦିଆଯାଏ। ଭଗବାନ ବିଷ୍ଣୁଙ୍କର ଲକ୍ଷ୍ମୀଙ୍କ ଉପରେ ଯେଭଳି ଭାବରେ ଦୃଷ୍ଟି ନିବଦ୍ଧ ହୋଇ ରହିଥାଏ, ସେ ଦୃଷ୍ଟିରୁ ଭଗବାନଙ୍କର ଦୃଷ୍ଟି ଯେହେତୁ ଅଶ୍ୱତ୍ଥ ବୃକ୍ଷ ଉପରେ ପଡ଼ିଛି, ସେ ବୃକ୍ଷ ମୂଳରେ ବସି ଯେଉଁ ସାଧକମାନେ ତାଙ୍କର ସାଧନ କରନ୍ତି, ସେ ସାଧନାରେ ଖୁବ୍ ଅବିଳମ୍ବେ ସିଦ୍ଧି ପ୍ରାପ୍ତି ହୋଇଥାଏ। ବୈଜ୍ଞାନିକ କଥାକୁ ଯେତେବେଳେ ଆମେ ଆଲୋଚନା ଭିତରକୁ ଆଣନ୍ତି, ସେତେବେଳେ ଦେଖାଯାଏ ଜଗତରେ ଯେତେ ବୃକ୍ଷ ଅଛନ୍ତି ସବୁଠାରୁ ଅଧିକ ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷ ଅଶ୍ୱତ୍ଥ ବୃକ୍ଷ। ଏବଂ ସେଇଥିପାଇଁ ଗୀତାରେ ସଂସାରକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରି ଗୀତାକାର ଗାଇ ଉଠିଛନ୍ତି, ଊର୍ଦ୍ଧ୍ୱମୂଳମଧଃଶାଖଂ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତବେଦ ସବେଦବିଦ୍। ଏଇ ଅଶ୍ୱତ୍ଥ ବୃକ୍ଷ ମୂଳରେ, ଏଇ ସଂସାର ମୂଳରେ ଆମେ ରହି ଆସନ୍ତୁ ସେଇ କୃଷ୍ଣ ସାଧନ ଶିକ୍ଷାକୁ ଆଗକୁ ଆଗେଇ ନେବା ଏବଂ ଆମର ଭାଗବତ ଶ୍ରବଣ ସାର୍ଥକ ହେବ। ଜୟ ଜଗନ୍ନାଥ।